ତ ଏବେ ସକାଳୁ ସକାଳୁ ମାଛ ପଳେଇ ଆସିଛି, ମାଛ ଭାଜି ଦେଉଛି। ଚିଙ୍ଗୁଡ଼ି ବି ଆସିଛି। ସହିତ ପୁଅର ଏପଟେ ଅଣ୍ଡା ସିଝା ବସେଇ ଦେଇଛି। ରୋଷେଇ ଆଜି ଜଲ୍ଦି ସାରିଦେବି। ଜଲ୍ଦି ବୋଲି ଜଳଖିଆ ଖାଉ ଖାଉ ହିଁ 11ଟା ହେଇଯାଉଛି। ତ ପୁଅ ସ୍କୁଲ ଗଲା ପରେ ଟିକେ ଛୋଟ ମୋଟ କାମ ସାରିକି ଜଳଖିଆ ଖାଉ ଖାଉ ବହୁତ ଡେରି ହେଇଯାଉଛି। ଚିଙ୍ଗୁଡ଼ି ଭଜା ହେଇଗଲା, ବାଇଗଣ ରଖିଛି ପୋଡ଼ିବି, ମାଛ ଝୋଳ ବସେଇଦେଲି। ଆଳୁ ପକେଇନି ମାଛରେ, କିନ୍ତୁ ଆଳୁ ଖାଇବାକୁ କେହି ଭଲ ପାଉନାହାନ୍ତି। ଫୁଲକୋବି ତରକାରୀ ଟିକେ କରିଦେଉଛି। ଫୁଲକୋବି ଆଳୁ ଶୁଖିଲା ଶୁଖିଲା ଟିକେ କଷା ଭଳିଆ କରିଦେବି। ପୁଅ ପାଇଁ ଗୋଟେ ଅଣ୍ଡା ସିଝା ବସେଇ ଦେଇଛି। ମୋର କୋବି ଆଳୁ କଷା କରିଦେଉଛି। ଭାତ ବି ହେଇଗଲାଣି। ଆଜି ଭାବୁଥିଲି ରୁଟି କରିବାକୁ, କିନ୍ତୁ ନାଇଁ, ଅରୁଆ ଭାତ ଟିକେ ରାନ୍ଧିଦେଲି। କୋବି ଆଳୁ ଟିକେ ମଟର ପକେଇକି ଟିକେ କଷା ଭଳିଆ କରିଦେବି। ତ ଏଇନା କୋବି ସିଜିନ୍ ଚାଲିଛି, କିଛି ଦିନ ଖାଇଦେଲା ପରେ ଆଉ ଭଲ ଲାଗିବନି। ଆମ ଗେଷ୍ଟ ଆସିଯାଇଛନ୍ତି ହଷ୍ଟେଲରୁ। ଆଜି ହଷ୍ଟେଲରୁ ଆସିଛି, ଘରକୁ ଆସିଛି ଗେଷ୍ଟ। ତାକୁ ଦେଇଛି ଚାହା ବିସ୍କୁଟ, ଖାଇଦେ। ଦେଇକି ଫୋନ୍ କରୁଛି, ମୋମୋ ଆଣିବା। ଗେଷ୍ଟ ପାଇଁ ଆସିଛି ପିଆଜି, ଆଳୁଚପ, ବରା, ସିଙ୍ଗଡ଼ା। ଏଇଟା କ'ଣ ମୁଁ ତା ନାଁ ଜାଣିନି। ଛୋଟ ଛୋଟ, ମୁଁ ଭାବିଲି ଏଇଟା ପକୁଡ଼ି, କିନ୍ତୁ ଏଇଟା ପକୁଡ଼ି ହିଁ ନୁହେଁ। ଏଇଟା କ'ଣଟା କେଜାଣି?
ବରା ବୋଧେ, ଛୋଟ ବରା।
ନା, ଛୋଟ ବରା କିଛି ନଥାଏ। ଏଇଟା କ'ଣ କହିଲୁ, ଏଇଟା ବୁଟ ଡାଲି ବାଟିକି ଏମିତି ଛାଣନ୍ତି, ଏଇଟା ବହୁତ ବଢ଼ିଆ ଲାଗେ। ତରକାରୀ ଆଣିନାହାନ୍ତି, ଖାଲି ଏମିତି ଖାଇବାକୁ ପଡ଼ିବ। ଖାଇଦେ ଟିକେ, ତୁ ତ ହଷ୍ଟେଲରୁ ଆସି ତ ଭୋକ ଲାଗିବଣି ବହୁତ ଜୋରେ। କେତେବେଳେ ଗୋଟେ ବେଳେ ତୁ ଆସିଲୁଣି।
ହଉ, ଖାଉଛି।
ଖାଇବୁ। ଟିକେ କାମୁଡ଼ି ଖା, କାମୁଡ଼ି ଖା, ଟିକେ ନ ଟିକେ ନ। ହଁ, ଜଲ୍ଦି ଜଲ୍ଦି।
ଭଲ।
ଭଲ ଲାଗୁଛି ନା? କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଟେଷ୍ଟି। ଏଇ ଛୋଟ ବରାଟା ହିଁ ବଢ଼ିଆ ଲାଗୁଛି, ଏଇ ଛୋଟ ବରାଟା।
ହେଲା।
ନା, ଖାଲି ଛୋଟ ବରା ନା, ଏଇଟା ବେସନରେ ହେଇଛି। ବଢ଼ିଆ ହେଇଛି। ସବୁ ଖାଇଦେ। ହଷ୍ଟେଲରୁ ଆସିଛି, ପୁରା ବିକଳ ହେଇକି ଆସିଛି ଖାଇବ ବୋଲି।
ହଁ, ସେଠୁ ବେକାରିଆ ଖାଦ୍ୟ ଦଉଥିଲେ।
ବଢ଼ିଆ, ହଷ୍ଟେଲ ଖାଇବା ଭଲ ନୁହେଁ ଏ।
ହାତରେ ଗୋଟେ ଯାଇ ପଡ଼ିଛି ନା।
ସେ ସେମିତି ସେ ଡାଲିରେ ହିଁ ଛଣା ହେଇଛି, ସେଥିରେ ବଟା ହେଇକି ଡାଲିଟା ବଢ଼ିଆ ହେଇଛି। ଆଜି କଣ ଖାଲି ବହୁତ ସାରା ଖାଇବା ମିଳୁଛି। ମୋମୋ ଆସିଯାଇଛି ଆଜି। ଦେଖନ୍ତୁ, ମାମୁଁ ଆଜି ଅଫିସ୍ ଯାଇଥିଲା, ତ ବରା ପୁଅ ଖାଉଥିଲା, ଏଠି ଥୋଇଛି। ତ ଅଫିସରୁ ଆସିଲା ବେଳେ ତା ଭଉଣୀ ଆସିଛି ହଷ୍ଟେଲରୁ, ତ ସିଏ ମୋମୋ ଧରିକି ଆସିଛି, ମୋତେ ବି ଏଠି ଦେଇଗଲା। ତ ମାମୁଁଙ୍କ ଘର ସାମ୍ନାରେ କାଶ୍ମୀରରୁ ଦୁଇ ଜଣ ଅଛନ୍ତି, କାଶ୍ମୀର ହଜବେଣ୍ଡ ୱାଇଫ୍ ଦୁଇ ଜଣ, ତାଙ୍କ ପୁଅ ଜିନୁ। ତାକୁ ଦେଖିବା। ୱାଓ!
ସୁନା। ସୁନା।
ଆମର କାଶ୍ମୀର ପିଲା।
ସୁନା।
ୱାଓ!
ସୁନା।
ହ୍ୟାଲୋ।
देखो देखो इधर।
ହ୍ୟାଲୋ। କାଶ୍ମୀର ଇଏ।
इसको पहचानता नहीं ना। ए ब्लॉगर्स बियोर ना कर जिन्ने बस शीशे थी बोलना शासन कर। नशिका नशिका खाला खाला।
କାଶ୍ମୀରୀ ଲାଙ୍ଗୁଏଜ କ'ଣ ଜିନୁ? ଜିନୁ, କାଶ୍ମୀରୀ ଲାଙ୍ଗୁଏଜ କ'ଣ? ହ୍ୟାଲୋ। ତ ଆମ ଘରେ ଆଜି କେହି ନାହାନ୍ତି। ହଁ, ବଢ଼ିଆ ହେଇଛି, କାଶ୍ମୀର ଭଳିଆ ପୁରା ସେ ହେଇଛି, ଆପଲ୍ ଭଳିଆ ତା ଗାଲ। ତ ମାମୁଁ ଘରେ କେହି ନାହାନ୍ତି ଆଜି, ମାମୁଁ ମାଇଁ ଗାଁକୁ ଯାଇଛନ୍ତି। ତ ଆମେ ଦୁଇ ଭଉଣୀ ଅଛନ୍ତି, ମାମୁଁଙ୍କର ଦୁଇ ଝିଅ।
ହଟସ୍ପଟ ଟିକେ ଦେ।
ହଟସ୍ପଟ୍ ମୁଁ ଦେବିନି। ମୋତେ ହଟସ୍ପଟ୍ ମାଗୁଛି, ତା ମୋବାଇଲରେ ନେଟ୍ ନାହିଁ। ତ ହଷ୍ଟେଲରୁ ଆଜି ଆସିଛି, ତା ମୋବାଇଲରେ ତ କାର୍ଡ଼ ପଡ଼ିନି, ତ ମୋତେ ମାଗୁଛି ହଟସ୍ପଟ୍ ଦେ। ତ ମାମୁଁ ଘର ଫ୍ରଣ୍ଟରେ ଜଣେ କାଶ୍ମୀରରୁ ଅଛନ୍ତି ହଜବେଣ୍ଡ ୱାଇଫ୍, ତ ତାଙ୍କ ପୁଅ ଗୋଟେ, ତ ସିଏ ଅଛି। ତୁ ଲୁଚିଛୁ କାଇଁ? ଆଁ, ତ କେହି ଦେଖିବେନି ମ। ପିଆନ ଶୁଣ, ଆଜି ମୋମୋଟା କେମିତିଆ ଥିଲା?
ବଢିଆ ଥିଲା।
ମୁଁ ସବୁଦିନ ଗୋଟେ ଡ୍ରେସରେ ବାହାରୁଛି, ମୁଁ ସେଥିପାଇଁ ଚାହୁଁନି ଗୋଟେ ଡ୍ରେସରେ ବାହାରିବା ପାଇଁ।
ଶୁଣୁ, ମୋମୋ ଆଣିଥିଲେ, ଚଟଣି ତ ମୋତେ ଦେଇନୁ, ଖାଲି ମୋମୋ ଦେଇ ପଳେଇ ଆସିଛୁ।
ତମେ ବା ମନା କଲ ଚଟଣି ଖାଇବନି।
ଏ ମୋମୋର ସିଏ ଯେଉଁ ଚଟଣି ଦେଉଛି, ଯେଉଁ ହ୍ୱାଇଟ୍ ଚଟଣିଟା ମୋତେ ଜମା ବି ପସନ୍ଦ ଆସୁନି, କିନ୍ତୁ ଭଲ ବି ଜମା ଲାଗୁନି। ମୁଁ ସେ ସେଜୱାନ ଯେଉଁ ଚଟଣି ତ ସେଇଟା ହିଁ ଖାଏ। ଚୁପ୍, କାଟିଦେବୁ। ସିଏ ହଷ୍ଟେଲରୁ ଆସିଛି ମାନେ 2 ଦିନ ରହିବ, 2 ଦିନ ଫୋନ୍ଟାକୁ ଆଉ ଟ୍ୟାବ୍ଟାକୁ ଆଉ ସେ ଛାଡ଼ିବନି, ପାଖରେ ଧରିକି ଶୋଇବ।
ତା ଧନ ବା।
ମୋ ଧନ ପରିକା କଣ କିଏ ହବ ନା?
ଦେଖିଲୁ କ'ଣଟା ତୁ ଅନ୍ କରୁଛୁ? ଫ୍ଲିପକାର୍ଟ ଅନ୍ କରୁଛୁ ନା?
ନା, ମୁଁ ଟିକେ ଭିଡ଼ିଓ ଦେଖୁଛି ଆଉ।
ହଁ, ନେଇଯାଉନୁ ହଷ୍ଟେଲ ତାକୁ।
ହଁ।
ବାଡ଼େଇବେ ନା। ହଷ୍ଟେଲରେ କେହି ବି ମୋବାଇଲ ଆଣିନାହାନ୍ତି, ଆଲାଉଡ଼ ନାହିଁ। ଆଜି ମୋମୋ ଆଣିଥିଲା ଏଇ ପିଲାଟା, ଆଜି ଅଫିସରୁ ଆସିଲା, ମୋ ପାଇଁ ମୋମୋ ଆଣିଥିଲା। ବହୁତ ବହୁତ ଧନ୍ୟବାଦ ତମକୁ। ତ ଇଏ ଯେହେତୁ ହଷ୍ଟେଲରେ ଖାଇପାରୁନି ଭଲ ଭଲ ଜିନିଷ ସବୁ, ତ ତା ପାଇଁ ଆଣିଥିଲା। ତା ପାଇଁ ଆଣିଥିଲୁ, ସେଥିପାଇଁ ମୋ ପାଇଁ ନେଇକି ଆସିଲୁ। ତ ଆମେ ଆଜି ତିନି ଭଉଣୀ ଅଛୁ ଏଇଠି ମାମୁଙ୍କ ଘରେ। ମାମୁଁ ମାଇଁ ନାହାନ୍ତି, ଗାଁକୁ ଯାଇଛୁ।
ଏଇ ଭିଡ଼ିଓଟା ଦେଖିଲୁ, ଭୂତ ଭଳିଆ ନାଚି ଟିକେ।
ତ ଆଜି କ'ଣ ବନେଇଛୁ ମୁଁ ଦେଖେ ଟିକେ।
ଅନା ଅନା।
ମାମୁଁ ମାଇଁ ନାହାନ୍ତି, ସେ ଆଜି କ'ଣ ରୋଷେଇ କରିଛି ମୁଁ ଦେଖେ। ଅଫିସରୁ ଆସି ବିଚରା ଭଜା କରିଛି, ବିନ୍ସ ଆଳୁ ଭାଜିଛି, ଅଟା ଦଳିକି ଥୋଇଛି, ରୁଟି କରିବ। ବିନ୍ସ ଆଳୁ ଭଜା, ରୁଟି ବିନ୍ସ ଆଳୁ ଭଜା ନା ଆଉ କ'ଣ? ମାନେ ନାହାନ୍ତି ନା ଦାଦା ଖୁଡ଼ି ନାହାନ୍ତି ତ ସ୍ପେଶାଲ ସ୍ପେଶାଲ କ'ଣ ଗୋଟେ ବନେଇ ବନେଇ ଖାଇଥାନ୍ତ, ମୋତେ ଡାକିଥାନ୍ତ ଖାଇବା ପାଇଁ।
ଆଉ କଣ?
ଖାଇବା ନିଜେ ବନେଇ ଖାଇଥାନ୍ତ, ମୋତେ ବି ଟିକେ ଦେଇଥାନ୍ତ। କୋବି ତରକାରୀ ଖାଇବ ତ ଆଣିକି ଦେବି, ମୁଁ କରିଛି କୋବି ତରକାରୀ।
ନା, କୋବି ଡେଲି ଖାଇ ଖାଇ ଚିଡି ଲାଗେ।
ମୁଁ ସେଇ ସକାଳେ ହିଁ କୋବି ତରକାରୀ କରିଥିଲି, ବଳିଛି ତାକୁ ଆଉ
ବଳିଛି ବୋଲି ଆମକୁ ଖାଇବାକୁ ଦବୁ ନା? ଦେଖ ଦେଖ, ପିଲାକୁ ଦେଖ।
ୱାଓ, ମୋ ପୁଅ କେତେ ସୁନ୍ଦର କରିଛି ଦେଖନ୍ତୁ। ଏଇଟା କହିଲା ସୋଫା ପଡ଼ିଛି, ଏଇଟା ଟିପ, ଏଇଟା ଖଟ। ଗୁଡୁନ ଦେଖିଲା, ଆରେ ବଢ଼ିଆ କରୁଛି ତ। ଏଇଠି ଜିନିଷଟା ତ ଧରେଇ ଦେଲେ ସେ ତାର ବସି ନିଜେ ନିଜେ ଖେଳିବ। ଦେଖନ୍ତୁ କେତେ ବଢ଼ିଆ କରିଛି, ସୋଫା ଟିପ ଏସବୁ କରିଛି।